ଆଜ୍ଞା ନମସ୍କାର ସମସ୍ତେ, ମୋର ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେ ଯାତ୍ରୀ ନେଲୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ସକାଳୁ ସକାଳୁ ମାନେ ଆଜି 5 ବାଜେ ପ୍ରବଳ ବର୍ଷା ହେଇଥିଲା, ଦେଖିପାରୁଥିବେ ଏପର୍ଯ୍ୟନ୍ତ ମଧ୍ୟ ମୌସମ କେମିତି ଅଛି, କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ତେବେ ଆଜି ସକାଳୁ ସକାଳୁ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ, ଭାଇ ତୁମ ଘର କେଉଁଠି? ଆମ ଘର ହେଲା ଯାଜପୁର ଡିଷ୍ଟ୍ରିକ୍ଟର ବୈତରଣୀ ରୋଡ଼ କଡ଼ମିଆ। ଆଉ ଯଦି ବର୍ଡ଼ର କଥା କହିବେ ତ ବୈତରଣୀ ନଦୀ ଅଛି, ନଦୀ ଏପଟରେ ରହିଲା ଆମ ଯାଜପୁର, ନଦୀ ସେପଟରେ ରହିଲା କେଉଁଝର। ମାନେ ବର୍ଡ଼ରଟା ଦୁଇଟି ବର୍ଡ଼ର ପାଖାପାଖି, ଆମର ଦୁଇଟି ଜିଲ୍ଲା ପାଖାପାଖି, ମାନେ ଆମର ପଡ଼ିଶା ଘର ଜିଲ୍ଲା, ମାନେ ପଡ଼ିଶା ଜିଲ୍ଲା ଆମର କେଉଁଝର ଆଉ ଆମର ଯାଜପୁର ବହୁତ ପାଖାପାଖି ଅଛି ଆମେ, ମାନେ ଜଷ୍ଟ 5 କିଲୋମିଟର ଭିତରେ। ଆଉ ଯଦି ରେଲୱେ ଷ୍ଟେସନ, ମୁଖ୍ୟ ରେଲୱେ ଷ୍ଟେସନ କଥା କହିବେ ତ ଯାଜପୁର, କାରଣ ସେଇଠି ଏକ୍ସପ୍ରେସ୍ ସବୁ ଅଟକେ ଆଉ ସେଇଠୁ ଆମେ ଗାଡ଼ି ଧରିକି ବାହାରକୁ ବା ତାମିଲନାଡ଼ୁ, ବେଙ୍ଗଲୋର, ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ ଯିଏ ଯୁଆଡ଼େ ଯିବା କଥା ଯାଏ। ଆମର ଛୋଟ ରେଲୱେ ଷ୍ଟେସନ ମାନେ ବୈତରଣୀ ରୋଡ଼, ମାନେ ଖାଲି ପାସେଞ୍ଜର ରହୁଛି। ଆଉ ସମସ୍ତେ ଟିକେ ରିକ୍ୱେଷ୍ଟ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।